ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦୁର୍ଜୟ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ଦେଖୁଛନ୍ତି, ନୂଆ ଅତିଥି ଆଜି ଆସିଛନ୍ତି, ଆମ ଯାତ୍ରା ତରଙ୍ଗରେ ଅଛନ୍ତି। ଆପଣମାନେ ନିଶ୍ଚୟ ମୁଁ କହିବି, ତାଙ୍କର ଠିକଣା ପରିଚୟ ଦେବି। ଦେଖନ୍ତୁ, ସଖୀମାନେ ବର୍ତ୍ତମାନ ଯାଉଛନ୍ତି, ମଞ୍ଚ ଉପରକୁ ଯାଉଛନ୍ତି, ଠାକୁରଙ୍କ ନିକଟରେ ଅର୍ଘ ଦେଉଛନ୍ତି ଆମର ଦେଖି ଯାତ୍ରା ତରଙ୍ଗର କଳାକାର ସିଲୁ ଭାଇ। ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ନୂଆ ଅତିଥି ବର୍ତ୍ତମାନ। ଦେଖନ୍ତୁ, ଆଜି ଶିବ ପାର୍ବତୀଙ୍କର କି ମାହୋଲ ଅଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଅଭିନୟ ଆଉ କେତେ ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି। ଆପଣ ଦେଖନ୍ତୁ, ନୂଆ ଅତିଥି ଜଣେ ଆମର ଆସିଛନ୍ତି। ମୁଁ ନିଶ୍ଚୟ ତାଙ୍କର ପରିଚୟ ଦେବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ କୁନି କଳାକାର ଆଜି ଆସିଛନ୍ତି। ସେ ଲବକୁଶ ଭୂମିକା ଅଭିନୟ କରିବେ ଆଜି, ଛୋଟ ଲବକୁଶ ଅଭିନୟ କରିବେ। ଦେଖୁଛନ୍ତି, ସେ ଆସିଛନ୍ତି। କହିଦେଲ ବାବା, ତମର କୋଉ ଗାଁ? ସିଏ ବୃନ୍ଦାବନପୁର ଆସିଛନ୍ତି। ଆଉ ନାଁ କ'ଣ? ତାଙ୍କ ନାଁ ହେଉଛି କାହ୍ନା। ସେ ସୁନ୍ଦର ଅଭିନୟ କରନ୍ତି। ତାଙ୍କର ଅଭିନୟ ଆଜି ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି ଭିତର ମାଧ୍ୟମରେ। ଏପଟେ ଅଛନ୍ତି ଆମର ଯାତ୍ରା ତରଙ୍ଗର ଉଡ଼ନ୍ତା ହନୁମାନ ଦେଖି ବସନ୍ତ। ବସନ୍ତ ବାବୁ ଆପଣମାନେ ଦେଖୁଛନ୍ତି, ଆଜି ସୁନ୍ଦର ଭାବରେ ଶତ୍ରୁଘ୍ନ ଅଭିନୟ କରିବେ, ଆପଣମାନେ ନିଶ୍ଚୟ ଦେଖିବେ। ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗ ଉଡ଼ନ୍ତା ହନୁମାନ ବସନ୍ତ ମହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ବ୍ରାହ୍ମଣମାନେ ପ୍ରସ୍ତୁତ କରିସାରିଲେଣି ଯିବା ପାଇଁ ବର୍ତ୍ତମାନ ମଞ୍ଚକୁ। ଦେଖନ୍ତୁ, ଆଜି ବର୍ଷା ଦିଦି କେତେ ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ। ଆଜି ଆମେ ଦେଉଳି ଗ୍ରାମକୁ ଆସିଛୁ। ଆପଣମାନଙ୍କ ସମ୍ମୁଖରେ ଯିଏ ଅଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି ବର୍ଷା ଦିଦି, ଆପଣ ନିଶ୍ଚୟ ତାଙ୍କୁ ଦେଖନ୍ତୁ। ତାଙ୍କର ସୁନ୍ଦର ଅଭିନୟ ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସତ୍ୟ ହେଉଛନ୍ତି ଆମର ଯିଏକି ଯାତ୍ରା ତରଙ୍ଗର ଯିଏକି ଅଯୋଧ୍ୟାର ରାମଚନ୍ଦ୍ର, ସେ ପୁରୁଷୋତ୍ତମ ରାମ। ଏପଟେ ବସିଛନ୍ତି ତାଙ୍କ ଭାଇ ଯିଏକି ସାନୁଜ ଲକ୍ଷ୍ମଣ। ଏପଟେ ଅଛନ୍ତି ଦର୍ଶକ ବନ୍ଧୁ, ଯିଏକି ଆମ ଯାତ୍ରା ତରଙ୍ଗର ନୂଆ ଅତିଥି ଜଣେ, ସେ ଆଜି ଅଭିନୟ କରୁଛନ୍ତି ଶତ୍ରୁଘ୍ନ। ଏପଟେ ଅଛନ୍ତି ଗୁରୁ ବଶିଷ୍ଠ। ଆଉ ଜଣେ ନୂଆ ଅତିଥି ଆଜି ଆସିଛନ୍ତି, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗ ଆଜି ଶତ୍ରୁଘ୍ନ। ଶୁକୁବାବୁ ଆଜି ଆସିନାହାନ୍ତି, ଯାଇଛନ୍ତି ଶ୍ରାବଣ ମାସ ପାଣିଭାର ନେଇ। ଆଉ ଜଣେ ନୂଆ ଅତିଥି ଆସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ଭାବରେ ଯାତ୍ରା ତରଙ୍ଗ ଚାଲିଛି ଦେଉଳି ଗ୍ରାମରେ। ଆଜି ନୟାଗଡ଼ ଦେଉଳିରେ ବର୍ତ୍ତମାନ ଯାତ୍ରା ତରଙ୍ଗ ଚାଲିଛି।
ଏଇ ଯୋଉ ବାଲୁଗାଁ ପାଖରେ ଦେଉଳି, ମାଳିସା ପାଖରେ।
ଆଜି ଆମେ ପହଞ୍ଚିଛୁ ଆଜି ଦେଉଳି, ନୟାଗଡ଼ ନିକଟସ୍ଥ ଦେଉଳି ଗ୍ରାମରେ ଆମର ଯାତ୍ରା ଆଜି ଚାଲିଛି, ଲବକୁଶ ନାଟକ। କିଛି ଦିନ ଯାତ୍ରା ବର୍ତ୍ତମାନ ବନ୍ଦ ଥିଲା। ଏବେ ଆସି ଆଜି ଗୋଟିଏ ପ୍ରୋଗ୍ରାମ୍ ହୋଇଛି ଦେଉଳିରେ। ପୁଣି 14 ତାରିଖରେ ଆମର ପ୍ରୋଗ୍ରାମ୍ ଅଛି। 16 ତାରିଖ ଦିନ ପ୍ରୋଗ୍ରାମ୍ ଅଛି ଆମର, ଯାଇକି ଯେଉଁଟା କହୁଛନ୍ତି ଆମର ମାଳ ବାଣିକିଲ, କଳାମାଟିଆ ଡୁବୁରିଗଡ଼ ପାଖ ମାଳି ବାଣିକିଲ, ସେଇ ଗ୍ରାମରେ ଆମର ରାମଜନ୍ମ ନାଟକ ପରିବେଷଣ ହେବ। ସେ ଗ୍ରାମରେ ଆମ ଅନେକ ପାଖାପାଖି ଗ୍ରାମରେ ଅନେକ ଥର ଯାତ୍ରା କରିଛୁ। ଏବେ ବି ଆଉ ଗୋଟେ ଥର ଯିବା ପାଇଁ ବର୍ତ୍ତମାନ ସେଠିକାର ଦର୍ଶକମାନଙ୍କର ଅନୁରୋଧ ଅଛି। ବର୍ତ୍ତମାନ ପୁଣି ଆମେ ଯିବୁ ସେଇ ବାଣିକିଲ। ଆମର ନାଟକ ସେଠି ଆମର ନାଟକ ହେବ ଯେ କି ରାମ ଜନ୍ମ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ମଞ୍ଚରେ ଆଜି ଜଣେ ନୂଆ ଅତିଥି ଆମର ଆସିଛନ୍ତି। ତାଙ୍କ ସହିତ କିଛି ଫେସ୍ ଟୁ ଫେସ୍ କିଛି କଥା ହେବା, ସିଏ କ'ଣ କହୁଛନ୍ତି। ଯାତ୍ରା ତରଙ୍ଗର କଳାକାରଙ୍କ ସହିତ ମିଶି ଅନେକ ଥର ବି ଆସିଛନ୍ତି, ହେଲେ ଆଜି ଦେଉଳପଲ୍ଲୀ ଆସିଛନ୍ତି।
ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଅଭିନୟ କରୁଛନ୍ତି ଆମ ମଞ୍ଚରେ। ଆମ ସହିତ ବର୍ତ୍ତମାନ ଧୋବଣୀ ଭୂମିକା ଅଭିନୟ କରୁଛନ୍ତି, ପାର୍ବତୀ ଭୂମିକା, ତାପରେ ସଖୀରେ ଯାଇଥିଲେ, ଅନେକ ପୁଣି ସଖୀରେ ଯିବେ, ଅନେକ ଭୂମିକା ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା, ଯାତ୍ରା ତରଙ୍ଗର କଳାକାରଙ୍କ ସହିତ ମିଶିଲେ କେତେ ଭଲ ଲାଗୁଛି, ଆଉ କଳାକାର ତାଙ୍କୁ କେମିତି ଲାଗୁଛି, ଆଉ ମଞ୍ଚ କେମିତି ଲାଗୁଛି, ଆଉ ସମସ୍ତ ତଥ୍ୟ ତାଙ୍କୁ ପଚାରିବା।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ଗଡ଼ିକେଶ୍ୱର। ଆଜି ମୁଁ ଲୁଣିସାହି ପାଟିରେ ଆସିଛି, ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଜି ଦର୍ଶକମାନଙ୍କର ମାହୋଲଟା ବି ବହୁତ ବଢ଼ିଆ ଅଛି। ଆପଣ ନିଶ୍ଚୟ ଲୁଣିସାହି ନାଟକକୁ ଆପଣ ଗ୍ରାମକୁ ନିଅନ୍ତୁ, ବହୁତ ବଢ଼ିଆ ନାଟକ ଆଉ ବହୁତ ଏନ୍ଜୟ କରିବେ। ନମସ୍କାର, ଜୟ ବାବା ଗଡ଼ିକେଶ୍ୱର।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ମୁହଁରୁ କିଛି ତ ଶୁଣିଲେ, ଆଉ ପୁଣି ଅନେକ ଆମର କଳାକାରମାନେ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। 14 ତାରିଖରେ ଆମର ଅଛି ଯେ କି ମାଳବାଣିକିଲ ପ୍ରୋଗ୍ରାମ ଅଛି, ରାମଜନ୍ମ ନାଟକ। ତଥାପି ତ ବର୍ଷା ସିଜନ୍ ବର୍ତ୍ତମାନ ନାଟକ ଏମିତି ଚାଲିଛି, ଉତ୍ଥାନ ପତନ ହୋଇ ଚାଲିଛି ନାଟକ। ପୁଣି ଆଗକୁ ଆମର ଅଛି ପ୍ରୋଗ୍ରାମ ଅଛି, ଗଣେଶ ପୂଜା ଉପଲକ୍ଷେ କିଛି ନୂଆ ଉପହାର ନେଇ ଆସିବ ଯାତ୍ରା ତରଙ୍ଗ, ଆପଣମାନଙ୍କ ପାଖକୁ ଭେଟି ଦେବ। ଆଜିର ପ୍ରୋଗ୍ରାମରେ ଆମର ଅଛନ୍ତି ଯେ କି ଆବା ଭାଇ, ଆପଣ ନିଶ୍ଚୟ ଚିହ୍ନିଥିବେ। ଏ ବର୍ଷ ସେ ତ ଆମ ମଞ୍ଚରେ ଅଛନ୍ତି, ରାମ ଭୂମିକା ଅଭିନୟ କରୁଛନ୍ତି। ଆଉ ତାଙ୍କର ସମସ୍ତ ଯେଭଳି ସମସ୍ତ ଅଭିନୟ ଆପଣମାନେ ଦେଖୁଛନ୍ତି, ତାଙ୍କୁ ଫେସ୍ ଟୁ ଫେସ୍ ଆମେ କଥା ହେବା। ଆଜି ତ ଦେଉଳ ମାନେ ଦେଉଳି, ଯେଉଁ ନୟାଗଡ଼ ଦେଉଳି ଯେଉଁଟା ଆମର କହୁଛନ୍ତି, ଆମର ନୟାଗଡ଼ ଦେଉଳି ଯେଉଁଟା କହୁଛନ୍ତି, ସେଇ ଗ୍ରାମରେ ଆମେ ଆସିକି ପହଞ୍ଚିଛୁ। ତଥାପି ଏ ଗ୍ରାମରେ ଅନେକ କଳା ସଂସ୍କୃତି ଯାତ୍ରା ଅନୁଷ୍ଠାନ ଅଛି, କାଳୀ ଦହନ ଦଳନ ଅଛି। ଆଉ ତଥାପି ଅଭିନୟ ଆମର ଯେତିକି ଅଭିନୟ କରିବା କଥା ଆମେ ସେତିକି ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ। ତ ସେଇଟା ତ ଭଗବାନଙ୍କ ହାତର କଥା ଆଉ ଦର୍ଶକମାନଙ୍କର ହାତର କଥା। ଆଉ
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଏବେ ତ ଆମେ ଆସିଛୁ ବାଲୁଗାଁ ପାଖ ଦେଉଳି ଗ୍ରାମକୁ ପ୍ରୋଗ୍ରାମକୁ। ତ ଅଧିକ ଦର୍ଶକ ବି ଅଛନ୍ତି, ବି ସମ୍ମାନ ସହିତ ବି ମନ ବି ଆମର ମୋହିଛନ୍ତି, ତ ବହୁତ ବି ଭଲ ଲାଗୁଛି। ଆଉ ମୁଁ ତ ଏବେ ଯେଉଁ ମନ୍ଥରା ଆଉ ସୀତାଙ୍କ ସିନ୍ ଯାଇଥିଲି, ଏବେ ତ ମୋର ଦୁଃଖ ସିନ୍ ଆସୁଛି, ତ ଆରେ ସାନ ମୋର ସିନ୍। ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି। କିନ୍ତୁ ମୋ ଭାଇଙ୍କ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଧନ୍ୟବାଦ।